ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଜିଲ୍ଲା ବଡମ୍ବା ବ୍ଲକରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ସଫଳ ହୋଇଛି। ବଡମ୍ବା ବ୍ଲକ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ଯୋଗେ ରାଲି କରି ବିଭିନ୍ନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ ଅଫିସ, ତହସିଲ ଅଫିସ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଦି ବନ୍ଦ କରିଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜଗୁଡ଼ିକୁ ଗତକାଲିଠାରୁ ଛୁଟି ଘୋଷଣା କରିଥିଲେ। କେନ୍ଦ୍ରର କୃଷି ଆଇନ, ତୈଳ ଦର ବୃଦ୍ଧି, ଅହେତୁକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଓଡ଼ିଶାର ଅଙ୍ଗ କୋଟିଆକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେବା କେନ୍ଦ୍ର ତଥା ରାଜ୍ୟର ନୀରବତାକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରିଛି। କୋଟିଆ ପ୍ରସଙ୍ଗରେ ରାଜ୍ୟ ହସ୍ତକ୍ଷେପ କରୁ ବୋଲି କଂଗ୍ରେସ ତରଫରୁ ଦାବି କରାଯାଇଛି। ତତ୍ସହିତ ଦ୍ରୁତ ବେଗରେ ବଢ଼ୁଥିବା ଦରଦାମକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଉକ୍ତ ବନ୍ଦ କାର୍ଯ୍ୟକ୍ରମରେ କଂଗ୍ରେସ ଯୁବ ସଭାପତି ଚିନ୍ମୟ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।